ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ବଲାଙ୍ଗୀର ସହର। ବର୍ତ୍ତମାନ ଆମେ ଅଛୁ ରାଧାରାଣୀପଡ଼ାର ଚୋପଦାର ପରିବାରରେ। ଆମ ସାଥିରେ କିଛି ସଦସ୍ୟ ଯୋଡ଼ି ହେଇଛନ୍ତି। ବାହାଘର ପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ଘରେ ଆପଣ ପାର୍ବତୀ ମାତାଙ୍କୁ ନିଜ ପୁତ୍ରୀ ରୂପେ ପାଇଛନ୍ତି। କ'ଣ ସବୁ ରହିଛି ଆଡ଼ମ୍ବର ଆଜି ପ୍ରୋଗ୍ରାମ?
ମୁଇଁ ହଉଛେ ମା ପାର୍ବତୀଙ୍କ, ମା ପାର୍ବତୀ ମା ହେଇଛେ ତାଙ୍କ ଝିଅ, ସେ ମୋ ଝିଅ ହେଇକି ଆସିଛନ୍। ମୁଇଁ ବଲାଙ୍ଗୀରର ରାଧାନୀପଡ଼ାର କହୁଛେ। ମୋ ଶାଶୁଘର ହଉଛେ ବୌଦ୍ଧ। ମୁଇଁ ବୌଦ୍ଧ ଆସିକି ରଖିଛେ। ଆଜିକି 7 ବର୍ଷ ହେଲାନ। ମୁଇଁ ରଖ୍ମି ରଖ୍ମି ମାଆଙ୍କୁ ଝିଅ ରୂପେ ରଖ୍ମି ଭାବୁଥିଲି, କିନ୍ତୁ ଆଜି ମୋ ସଫଳଟା ସାକାର ହେଇଛେ। ଆଉ ମା ଯେତେବେଳେ ଘରକେ ଆଇସନ୍, ମୋ ଘରଟା ପୁରା ପବିତ୍ର ହେଇଗଲା। ଆମ ଘରେ ସବୁ ବହୁତ ଉତ୍ସାହିତ, ବହୁତ ଖୁସି। ଆମେ ବହୁତ ଆନନ୍ଦରେ ମାଆଙ୍କୁ ସ୍ୱାଗତ କଲୁ। ମାଆଙ୍କର ସବୁ ରୀତିନୀତି ଯେନ୍ତା ଯେନ୍ତା ବାହାଘର, ଗୋଟେ ଝିଅ ବାହାଘରେ ଯେନ୍ତା ସବୁ ହେସି, ସେ ହିସାବରେ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ। ଯେନ୍ତା ଝିଅ ବାହା କଲେ ଆମେ ମାଟି ପକା, ପାଣି ପଲଟା, ସବୁ ସେ ରୀତିନୀତି ସବୁ କରୁଛୁ। କାଲି ମାଆଙ୍କୁ ଆଣିକରି ଆଣିଲୁ, ମାଆଙ୍କୁ ସ୍ୱାଗତ କଲୁ, ମାଆଙ୍କୁ ଘରେ ରଖିଲୁ, ସ୍ଥାପନ କଲୁ। ତାପରେ ରାତି ମାଟି ପକାଲୁ। ମାଟି ପକାଇ ସାରିଲା ଆଜି ସକାଳୁ ହଳଦୀ କଲୁ, ଗଣସନ କଲୁ, ହଳଦୀ ମେହେନ୍ଦି କଲୁ, ପାଣି ପଲଟେଇ ଗଲୁ ସମଲେଇ ମନ୍ଦିର। ସମଲେଇ ମନ୍ଦିର ପାଣି ପଲଟେଇ ଆଣି ମାଆଙ୍କୁ ଗଧାଲୁ, ହଳଦୀ ଲଗାଲୁ, ଗଣସନ କଲୁ। ଆଉ ଯେନ୍ତା ଝିଅ ଗୋଟେ ସନ୍ଧ୍ୟାରେ ପିନ୍ଧାଣି ଅଛେ।
ଭୋଲେ ବାବାକେ ଜ୍ୱାଇଁ ରୂପେ ପାଇଛନ୍ ଆପଣ। କାଣା କହିବେ ତାର ଉପରେ? ତାମାନେ ବାବା ନିଜେ ଆପଣଙ୍କ ଘରକେ ବରାତି ଧରିକିରି ଆସୁଛନ୍।
ଆଉ ସେଟା ତ କହି ନାଇଁ ହୁଏ ଯେ ସ୍ୱୟଂ ଭୋଲେ ବାବା ଯେହେତୁ ଆମ ଘରକେ ଆସୁଛନ୍, ମୁଇଁ ଆଉ ଜୟ ପାଇଛେ, ମୋର୍ ଭାଗ୍ୟ ନୁ ବଳିକେ କାଣା ଅଛି ଆଉ? ମୁଇଁ ଆଉ ଭାବି ନାଇଁ ପାରବା, ମୁଇଁ କହି ବି ନାଇଁ ପାରବା ଯେ ମୋ ଭାଗ୍ୟ ଏତେ ବହୁତ ଭଲ୍ ବୋଲିକିନା।
ମ୍ୟାଡ଼ାମ୍, କାଣା କହିବେ? ପରିବାରରେ ଗୋଟେ ଆନନ୍ଦ ମାହୋଲ ରହିଛି, କାଣା କାଣା ସବୁ ପ୍ରସ୍ତୁତି ରହିଛି?
ପରିବାରରେ ତାର୍ ମାନେ ନେଇକି ଆମେ ବହୁତ ଖୁସି ଅଛୁ। ମୁଇଁ ଝିଅର ମାଇଁ ହେଇକରି ତାର୍ ମାନେ ମୂଲା ଭାତ ଧରିକି ଆସିଥିଲି। ବହୁତ ଖୁସି ଲାଗୁଛେ। ଏତେ ଖୁସି ଯେ ନେଇକି ଆମେ କିଛି କହି ନାଇଁ ପାରବାର୍। ତାର୍ ଯେନ୍ତା ତାର୍ ମାନେ ଆମେ ରୀତିନୀତିରେ ବାହାଘର ଅଛି, ସେନ୍ତା ହିସାବରେ ବାହାଘର କର୍ମୁ। ବହୁତ ଖୁସି ଅଛୁ ଆମେ। ଏତେ ଖୁସି ଯେ ତାଙ୍କର ଯିବାରଟା ତାର୍ ମାନେ ଭାବିଦେଲେ ନେଇକି ବହୁତ କଷ୍ଟ ଲାଗୁଛି ଆମକୁ। ଏତେ ତାର୍ ମାନେ ଏଇଟା ଲାଗୁଛି।
ବିହାଘର ପାଣି ଗ୍ରହଣ କେତେ ଟାଇମ୍ରେ ଅଛି, କାଣା ସବୁ?
ବିହାଘର ପାଣି ଗ୍ରହଣ ଅଛି ରାତି 3ଟାରେ ଅଛି। 3ଟାରେ ଅଛି। 3 ବଜେ ବାହାଘର ସରିଲା ପରେ ତାପରେ ତାଙ୍କର ବିଦାୟ। ସେ ବିଦାୟ କଥା ଭାବିଦେଲେ ଆମକୁ ଏତେ କଷ୍ଟ ଲାଗୁଛି ଯେ କହି ଏତେ ମା ଅଛନ୍ ଯେ ଏତେ ଖୁସି ଲାଗୁଛି ଯେ ଘର ଆମର ଏତେ ପବିତ୍ର ହେଇଯାଇଛି ଯେ କହି।
ମ୍ୟାଡ଼ାମ୍, କାଲିକା ବିଦାୟ ଦେଇଦେବେ ମାଙ୍କୁ, ଘରେ ଏତେ ଗହଲ ଚହଲ ଲାଗିଛେ, ସେଠି କାଣା ଭାବିକି କାଣା କହିବେ ମ୍ୟାଡ଼ାମ୍ ଆପଣ?
କାଲି ଆଜି ତ ଯେନ୍ତା ଖୁସି ଲାଗୁଛେ ଯେ ସେଟା କହି ନାଇଁ ପାରବାର୍। ଇହାଦେକା ସେ ଶିବ ଭଗବାନଙ୍କର ପିନ୍ଧାନି କରି ଆସିବେ, ସେଟା ସେଥିରେ ଉପଚାର ଆମେ ଚାଲି ଲାଗିଛୁ ସମସ୍ତେ। ଆଉ ରାତିରେ ବାହାଘର ହେବା କାଲି ସକାଳୁ। କାଲି ଏତ୍କି ବେଳକେ କେନ୍ତା ଲାଗୁଥିବା ଯେ ଆମେ ଭାବିକି, ସେଟା ଭାବିକି ଏତେ ଦୁଃଖ ଲାଗୁଛେ ଯେ କାନ୍ଦି ପକଉଛୁ ମନେ ମନେ ଭାବିକିରି। ଆଉ କାଲିଠୁ ଏତେ ଉତ୍ସାହ ଲାଗୁଛେ, କେନ୍ତାକି ସେ ଦିନଟା ଆସିବା, ଶିବ ଭଗବାନଙ୍କୁ ଆମେ କେତେ ଜୋଇଁ ରୂପେ ପାଇମୁ, ଝିଅ ରୂପେ ତ ପାର୍ବତୀ ମା ଆଙ୍କେ ଧରିକିରି ଆସିଲୁ। ସେଥିଲାଗି ଆମେ ନିଦ ନେଇ ସ୍ୱପ୍ନ ବି ରେ ବି ଭାବି ନାଇଁ ଥାଉ ଯେ ଏମିତି ଜିନିଷଟା ଆମେ ପାଇମୁ ଆଜି। ମା ପାର୍ବତୀ ଶିବଙ୍କର ଦୟାରୁ ଆଜି ଆମ ଘରକେ ଆଇଛନ୍। ଆମେ ଗୋଟେ ମଣିଷ, ଭଗବାନ ଯଦି ଆମ ଘରକେ ଆଇଛନ୍, ଆମକେ ଆଉ ନିଦ ବି ନାଇଁ ହେବାର ଯେ ଆମେ ଏନ୍ତାକିରି ପୂଜାଟେ କରିକି ଆମ ଘରର ଏତେ ପଡ଼ାର ସମସ୍ତେ ମିଶିକିରି ଭଗବାନଙ୍କର ଉପଚାରରେ ଆମେ କାମ ଲାଗିଛୁ। ଆଉ ସ୍ୱପ୍ନରେ ଆଉ କାଲି ବିଦାୟ ଦେଖିକିରି ଆଜିଠୁ ବହୁତ ଦୁଃଖ ଲାଗୁଛି। କାଲି ଏତେ କେନ୍ତା ସୁନସାନ ଲାଗ୍ବା ଘର ବୋଲିକି ଆମେ ସମସ୍ତେ ଝିଅ ବିଦାୟ ହେଲା ପରେ ଯେନ୍ତା ଦୁଃଖ ଲାଗ୍ବା, ସେଟା ଦେଖିକି ଆଉ ଟିକେ ଖରାପ ଲାଗୁଛି। କିନ୍ତୁ ଇହାଦେକା ଆଜି ବାହାଘରର ସବୁ ଉପଚାର ସବୁ ଯାକ କରବା ଲାଗି ତତ୍ପର ହେଇକିରି ଆମେ ପୁରା ମନଟା ଖାଲି କାଣା କର୍ମୁ, କାଣା କର୍ମୁ, ଭୋଜି ଭାତ କେନ୍ତା ହେବା, ବାହାଘର କେନ୍ତା ହେବା, ମଜା କର୍ମୁ, ନଚା ଡେଗା, ବରଯାତ୍ରୀ ଆସିବେ, ନାଚବୁ, ଏସବୁ ଏଥିରେ ଆମେ।
ଝିଅର ଆଈ।
ଝିଅର ଆଈ ହେଇଛେ। ଆଉ ଆମର ହେଉଛି ଜଗନ୍ନାଥ ପଡ଼ା। ଆଉ ଆମେ କେତେ ଖୁସି ହେଉଛୁ, ମୋ ପାର୍ବତୀ ଆମର କେତେ ଭାଗ୍ୟବାନ ଯେ ଆମ ଘରକେ ନାତି ସ୍ୱୀକାର କରିଛି।
କାଣା କାଣା ସବୁ ଘାଟ ବାଟ କରିଛନ୍ ସବୁ?
ହାଟ ବାଟ ସବୁ ମିଠା ମୁଠି, କଦଳୀ, ଫଳମୂଳ, ବାଟବଣା ମୁଣ୍ଡି ଲୋକ ଆଉ ପାନ ସବୁ ଦେସନ୍ ଝିଅକେ ଆମେ ଦେଇଛୁ।
ଆଜି କାଣା କାଣା ପ୍ରୋଗ୍ରାମ ଥିଲା ଆଜି?
ଆଜି ହଳଦୀ ମେହେନ୍ଦି ଆଉ ସରାଧି ଆଉ ଯେ ସବୁ ପିନ୍ଧାନି କରି ଆସିବେ, ବରାତି ଆସିବେ। ଆଉ ମାଆକୁ ପଳେଇଲେ କେତେ ଦୁଃଖ ଲାଗୁଛେ। କାଲିଠାନୁ କେତେ ଘର କେତେ ସଖ ଲାଗୁଛେ। ପଲାବେ ଯେ ବହୁତ ଦୁଃଖ ଲାଗୁଛେ। ଆମର କେତେ ଭାଗ୍ୟ ଯେ ଆମ ଘରକେ ମହାପ୍ରଭୁ ଆଇଛନ୍।
ଠିକ୍ ଅଛି।
ହେଲା।
ଆପଣ ପରିଚୟଟା ଦିଅନ୍ତୁ।
ମୋର ପରିଚୟ ହେଉଛି ଇଙ୍ଗିତ ସାହୁ। ମୁଇଁ ଆଜି ପାର୍ବତୀ ମାତାର ପିତା ହେଇଛି ଏ ଶୀତଳ ଷଷ୍ଠୀରେ। ମୁଇଁ ବୌଦ୍ଧରୁ ଆସିକି, ଆମର ଗୋଟେ ସ୍ୱପ୍ନ ଥିଲା, ଏନେ ଆମେ ସୌଭାଗ୍ୟ ଅର୍ଜନ କରିଛୁ ପାଇବା। ଏଥିଲାଗି ଆମକୁ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ। ଘରେ ଦେଖୁଛନ୍ ତ ସବୁଆଡ଼େ କେମିତି ଖୁସିର ମାହୋଲଟେ ଅଛେ। ଝିଅକୁ ଯେମିତି ବାହା କର୍ମା, କେମିତି ତାଙ୍କ ରୀତିନୀତି ସବୁ ବୁଝି ବିଚାରିକି ସମସ୍ତଙ୍କୁ କେମିତି କାଣା ହେବା, ସବୁ ପ୍ରକାର ଆୟୋଜନ ହେଇଛି। ଝିଅ ଆଜି ତାର ହଳଦୀ ଅଛେ, ତାପରେ ଆଉ ଟିକେ ହେଲେ ପିନ୍ଧାଣି ହେବା ମାଆଙ୍କ, ତାପରେ ବରାତି ଆଇବେ। ତାଙ୍କୁ କେମିତି ଆମେ ଚର୍ଚ୍ଚା କର୍ମା ବରାତିକୁ। ଶିବ ଭଗବାନ ଯେତେବେଳେ ଆମର ଜୋଇଁ ହିସାବରେ ଆସୁଛନ୍, କେମିତି ଗୋଟେ ଆମ ଆନନ୍ଦିତ ହେଇଯାଉଛୁ। କେମିତି ସେ ବାହାଘରଟା ଭଲସେ ହେବା, ଝିଅକୁ ଯେମିତି ଯାନି ଯୌତୁକ ଦେଇକି ଆମେ ବଟେଇମୁ, ସେ ସବୁ ବ୍ୟବସ୍ଥା ହେଇଛି। ସେଥିଲାଗି ଗୋଟେ ଉତ୍ସାହର ମାହୋଲଟେ ଅଛେ। ଆଉ ଆମ ପରିବାର ବର୍ଗ ସବୁ, ଆମ ଛୁଆମାନେ, ମୋର ଏବେ ଦୁଇଟା ଝିଅ ହେଲେ, ଗୋଟେ ପାର୍ବତୀ ବଡ଼ ଝିଅ ହେଲେ ମାତା, ଆଉ ଗୋଟେ ଏଇଟା ମୋର ସାନ ଝିଅ।
ଆସ, କାଣା କହିବେ? ଆଜି ତୁମର ପାର୍ବତୀ ମାତାଙ୍କୁ ନିଜର ଭଉଣୀ ରୂପେ ପାଇଛ, କାଣା କହିବେ?
ଆଉ ମୁଇଁ ମା ପାର୍ବତୀଙ୍କ ଛୋଟ ଭଉଣୀ ହିସାବରେ ମୁଇଁ କହୁଛେ, ବୋଲେ ମୁଇଁ ଇ ବିହା ପର୍ବରେ ମୁଇଁ ତାଙ୍କ ଛୋଟ ଭଉଣୀ ଲାଗମି। ଆଉ ମୋତେ ବହୁତ ଖୁସି ଲାଗୁଛେ, ଆଉ ଯେହେତୁ ଭୋଲେ ବାବା ମୋ ଜିଜୁ ହେବେ, ତ ବଢ଼ିଆ ଲାଗୁଛେ। ଘରକେ ସବୁ ବରାତି ସବୁ ଆଇବେ, ହଳଦୀ ମୁଖା ହଉଛେ, ଯେନ୍ ନାଚ ଗୀତ କରିମୁ, ସବୁ ଭଲ ଲାଗୁଛେ। ଆଉ ବହୁତ ଖୁସି ଲାଗୁଛେ। ଏନ୍ତା ଲାଗୁଛେ କି ଯେନ୍ ପାର୍ବତୀ ମାତା ସ୍ୱୟଂ ଆଇଛନ୍, ଯେନ୍ ଇନେ ବାହାରଟା ହେବା, ଏନ୍ତା ଲାଗ୍ବା କି ପୁରା ଘରଟା ପୁରା ପବିତ୍ର ହେଇଗଲା। ବହୁତ ବଢ଼ିଆ ଲାଗୁଛେ। I am feeling very excited and ବହୁତ ଖୁସି ଲାଗୁଛେ, ମୁଇଁ ଆଉ କହି ନାଇଁ ପାରବା।
ଏଇଟା ତାର ଭାଇ।
ମୋ ନାଁ ଆଦ୍ୟାଂଶ ସରାଫ, ମୁଇଁ ସରିଆନୁ ଆଇଛେ। ବିହା ହେବା ଟିକେ ବହୁତ ଖୁସି ଅଛେ।
ବିହା ବେଦିଥି ମହାପୁରୁ, ହେଥିର୍ ଲାଗି ଗଜଗଜଉଛେ ବଲାଙ୍ଗୀର ସହର। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।